ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଅକ୍ଟୋବର 16 ତାରିଖ ସୋମବାର। ମୁଁ ଆପଣଙ୍କ ପାଇଁ ନେଇ ଆଇଛି ସନ୍ଧ୍ୟାର 10ଟି ବଡ଼ ଖବର। ଚାଲନ୍ତୁ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 77 ବର୍ଷ ପୂରଣ କରି 78 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଓ ସୁସ୍ଥ ଜୀବନ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏସ୍ବିଆଇ ପାର୍ବଣ ବେଳେ ସର୍ଭର ଡାଉନ୍, କାମ କରୁନି ଏସ୍ବିଆଇ ୟୁପିଆଇ ସେବା, ଟଙ୍କା ନେଣଦେଣ କରିପାରୁନାହାନ୍ତି ଗ୍ରାହକ। ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟୀକରଣ, ଅପଡେଟ୍ ଚାଲିଛି, ଖୁବ୍ ଶୀଘ୍ର ହେବ ସମାଧାନ। କାମ କରୁନି ଏସ୍ବିଆଇ ୟୁପିଆଇ ସେବା। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ୟୁପିଆଇ ସେବା ପ୍ରଭାବିତ ହୋଇଛି। 3 ଦିନ ହେଲା ଏସ୍ବିଆଇ ଅନଲାଇନ୍ ନେଣଦେଣରେ ସମସ୍ୟା ଦେଖାଦେଇଛି। ଫଳରେ କୋଟି କୋଟି ଗ୍ରାହକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟଙ୍କା ନେଣଦେଣ କରିପାରୁନାହାନ୍ତି ଗ୍ରାହକ। ଟଙ୍କା ନେଣଦେଣରେ ସମସ୍ୟା ଦେଖାଦେବା କାରଣରୁ ସୋସିଆଲ ମିଡିଆରେ ଚରମ ଅସନ୍ତୋଷ ଦେଖିବାକୁ ମିଳିଛି। ପାର୍ବଣ ବେଳେ କିଣାକିଣିରେ ବି ସମସ୍ୟା ଦେଖାଦେଇଛି। ସେପଟେ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛି ଏସ୍ବିଆଇ। ସେବା ଅପଡେଟ୍ କରାଯାଇଛି ଏବଂ ଏଥିପାଇଁ ଗ୍ରାହକଙ୍କୁ ସମସ୍ୟା ହୋଇପାରେ ବୋଲି ଏସ୍ବିଆଇ ସୂଚନା ଦେଇଛି। ତେବେ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପାଠ ପାଇଁ ଗୋଟିଏ I card, school ପିଲାଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ପରିଚୟ ପତ୍ର। ସବୁ ଛାତ୍ରଛାତ୍ରୀଙ୍କ ଏକକ ପରିଚୟ ପତ୍ର ହେବ। ଏଥିପାଇଁ ଏ ପ୍ରକ୍ରିୟା ଆରମ୍ଭ କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ ନମ୍ବର ମିଳିବ। 2020 ଶିକ୍ଷାନୀତି ଅନୁଯାୟୀ ସବୁ ସ୍କୁଲ ପିଲାଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ପରିଚୟ ପତ୍ର, One National dot One ID card ଅଣାଯିବାକୁ ଯୋଜନା ହେଉଛି। ଏହାର ନାଁ Automated Permanent Academic Account Registry, ଆପର ରହିବ। 12 ଅଙ୍କ ବିଶିଷ୍ଟ ଏହି ନମ୍ବର ପ୍ରି ପ୍ରାଇମେରୀ ଠାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ରହିବ। ଏଥିରେ ଛାତ୍ରଛାତ୍ରୀ ଶିକ୍ଷାଗତ ଯୋଗ୍ୟତା ଓ ସଫଳତା ବାବଦରେ ବିସ୍ତୃତ ତଥ୍ୟ ଜଣାପଡ଼ିବ। ଏଜୁକେସନ ଇନଷ୍ଟିଟ୍ୟୁସନ ରେଜିଷ୍ଟ୍ରି ଭାବେ ଆପର ଛାତ୍ରଛାତ୍ରୀଙ୍କ ଆଇଡି ନମ୍ବର ହେବ। ଏହି ଆଇଡି ପାଇଁ ଅଭିଭାବକ ସହମତିଙ୍କ ଆବଶ୍ୟକତା ଜରୁରୀ। ରାଜ୍ୟର ସ୍କୁଲ ଶିକ୍ଷା ବିଭାଗ ଆପର ଆଇଡି ବନାଇବା ଲାଗି ଶିକ୍ଷା ସଂସ୍ଥାଗୁଡ଼ିକ ସହ ଆଲୋଚନା କରିବା ପାଇଁ ଅଭିଭାବକ ଶିକ୍ଷକଙ୍କ ମଧ୍ୟରେ ବୈଠକ ଡକାଇବା ଲାଗି କୁହାଯାଇ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ହେଉଛି ବିଶ୍ୱ ଖାଦ୍ୟ ଦିବସ। ବିଶ୍ୱ ଖାଦ୍ୟ ଦିବସ, ଭୋକିଲାଙ୍କ ମୁହଁରେ ଖାଦ୍ୟ ଦେବା ଲାଗି ନୂଆ ପ୍ରୟାସ। ଅକ୍ଟୋବର 16 ଅର୍ଥାତ୍ ଆଜିର ଦିନକୁ ବିଶ୍ୱ ଖାଦ୍ୟ ଦିବସ ଭାବରେ ସମସ୍ତେ ପାଳନ କରନ୍ତି। 1945 ମସିହା ଆଜିର ଦିନରେ ମିଳିତ ଜାତିସଂଘ ଖାଦ୍ୟ ଓ କୃଷି ସଂଗଠନ ସ୍ଥାପନା ଦିବସକୁ ସମ୍ମାନ ଜଣାଇ ବିଶ୍ୱ ଖାଦ୍ୟ ଦିବସ ପାଳନ କରାଯାଇଛି। ଆଜିର ଦିନରେ ପାଖାପାଖି 150 ଉର୍ଦ୍ଧ୍ୱ ଦେଶ ଏହି ଦିବସକୁ ପାଳନ କରନ୍ତି। ଖାଦ୍ୟ ଅଭାବ ତଥା ଦାରିଦ୍ର୍ୟ ଜନିତ ସମସ୍ୟା ତଥା ଏହାର ନିରାକରଣ ସମ୍ପର୍କରେ ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ଏହି ଦିବସରେ ମୂଳ ଲକ୍ଷ୍ୟ ବୋଲି ଜଣାପଡ଼ିଛି। ଜାଣି ଆଶ୍ଚର୍ଯ୍ୟ ହେବେ କି ଆଜିକା ଦିନରେ ବି ବିଶ୍ୱରେ ଏମିତି ଅନେକ ଦେଶ ଅଛି, ଯେଉଁଠି ଅନାହାରରେ ମୃତ୍ୟୁ ହେଉଛି। ତେଣୁ ଏମିତି ଭୋକରେ କାହାର ଜୀବନ ନଯାଉ, ସେଥିପାଇଁ ସଚେତନା ସୃଷ୍ଟି କରିବାକୁ ଯାଇ ବିଶ୍ୱ ଖାଦ୍ୟ ଦିବସ ପାଳନ କରାଯାଏ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲକ୍ଷ୍ମୀ ପଥରେ ଚାଲିଛି ଲକ୍ଷ୍ମୀ ଯୋଜନା ବସ୍। ଓଡ଼ିଶାର ଉନ୍ନତିର ଧାରାକୁ ତ୍ୱରାନ୍ୱିତ କରିବାକୁ ଯାଇ 1992ରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ 13ଟି ଜିଲ୍ଲାକୁ 30ଟି ଜିଲ୍ଲାରେ ପରିବର୍ତ୍ତିତ କରାଯାଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଚାରି ଗୋଟି ଜିଲ୍ଲାରେ ବିଭକ୍ତ କରାଯିବା ସହ ତାହାର ଏକ ଅଂଶ ଭାବେ ମାଲକାନଗିରି ଜିଲ୍ଲାକୁ ସାତଟି ବ୍ଲକରେ ପରିଣତ ହୋଇଥିଲା। ଆଦିବାସୀ ବହୁଳ ଏହି ଉପାନ୍ତ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ନିମନ୍ତେ ଗମନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ ଓ ଉର୍ଜାଭିମୁଖୀ କରିବା ଉଦ୍ଦେଶ୍ୟରେ ନିକଟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲକ୍ଷ୍ମୀ ଯୋଜନାକୁ ଉଦ୍ଘାଟନ କରି ସର୍ବସାଧାରଣରେ ବେଶ ପ୍ରଶଂସାର ପାତ୍ର ହୋଇଛନ୍ତି। ଏହି ଅଭିନବ ପ୍ରୟାସ ଦ୍ୱାରା ଜିଲ୍ଲାର ସାତଟି ବ୍ଲକ ପାଇଁ ସାତଟି ଏସି ଶୀତତାର ନିୟମିତ ବସର ବ୍ୟବସ୍ଥା ଥିବା ସହ ଜିଲ୍ଲାର ସଦର ମହକୁମାକୁ ବିଭିନ୍ନ ଗ୍ରାମ ପଞ୍ଚାୟତ ସହ ସଂଯୁକ୍ତ କରାଯାଇଛି। ଏହି ବସ୍ ସେବା ମାଲକାନଗିରିରୁ କୋରାପୁଟ।
କୋରୁକୋଣ୍ଡା ଓ ମାଳିକେଳା ଅଞ୍ଚଳକୁ ଦିନକୁ 6 ଥର ଓ ମାଲକାନଗିରିରୁ ମାରୁତି, ଖଇରପୁଟ, ଚିତ୍ରକୋଣ୍ଡା ଓ ପଡ଼ିଆକୁ ଦିନକୁ 4 ଥର ଯିବା ଆସିବା କରିବ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବ୍ୟବସାୟୀଙ୍କ ପାଇଁ ଖୁସି ଖବର, ମିଳିବ ଡିଗ୍ରୀ, ଡିପ୍ଲୋମା, ଗ୍ରାଜୁଏଟ୍ ଭଳି କୋର୍ସର ସୁଯୋଗ। ଏଣିକି ସମସ୍ତ ବ୍ୟବସାୟୀଙ୍କୁ ମିଳିବ ଡିଗ୍ରୀ ହାସଲ କରିବାକୁ ସୁଯୋଗ। ଅନଲାଇନ ଜରିଆରେ କୋର୍ସ କରିପାରିବେ ବ୍ୟବସାୟୀ। କମ ପାଠ ପଢ଼ି ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ଏଣିକି ଆପଣ ବ୍ୟବସାୟ କରି ବି ହାସଲ କରିପାରିବେ ଡିଗ୍ରୀ। ବ୍ୟବସାୟୀଙ୍କ ଭିତ୍ତିରେ ଡିଗ୍ରୀ ହାସଲ ପାଇଁ ସୁବିଧା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏନେଇ ଖୁବ୍ ଶୀଘ୍ର ଆପଣ ପଢ଼ିଥିବା ପାଠ ହିସାବରେ ଆପଣଙ୍କୁ ବ୍ୟବସାୟରେ ମିଳିବ ମାଟ୍ରିକ, ଡିପ୍ଲୋମା, ଗ୍ରାଜୁଏଟ୍ ଭଳି ଡିଗ୍ରୀ କରିବାର ସୁଯୋଗ। ବର୍ତ୍ତମାନ ଅତ୍ୟାଧୁନିକ ଜ୍ଞାନକୌଶଳରେ ଉପଯୋଗ କରି ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୁରୁତ୍ୱ ଦେଇଛି ସରକାର। ତେଣୁ ଏହାର ରିଟେଲରେ କାମ କରୁଥିବା ବା ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ସାର୍ଟିଫିକେଟ୍ କୋର୍ସ ଦେବା ପର୍ଯ୍ୟନ୍ତ ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ ଡିଜିଟାଲ ସ୍କିଲ୍ ଇଣ୍ଡିଆ ପୋର୍ଟାଲର ବ୍ୟବସ୍ଥା କରାଯିବ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜାନୁଆରୀ ମଧ୍ୟ ଭାଗ ସୁଦ୍ଧା ଲାଗ୍ରାଞ୍ଜ ପଏଣ୍ଟ 1ରେ ପହଞ୍ଚିବ ଆଦିତ୍ୟ L1। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ରବିବାର କହିଛନ୍ତି ଯେ ଭାରତର ପ୍ରଥମ ସୈନ୍ୟ ମିଶନ ଆଦିତ୍ୟ L1 ମହାକାଶ ଯାନ ଜାନୁଆରୀ ମଧ୍ୟଭାଗ ସୁଦ୍ଧା ଲାଗ୍ରାଞ୍ଜ ପଏଣ୍ଟ 1 L1ରେ ପହଞ୍ଚିବ। ଏହାକୁ ବହୁତ ଭଲ କାମ କରୁଛି। ପୃଥିବୀରୁ L1 ପଏଣ୍ଟକୁ ଯାତ୍ରା କରିବାକୁ ପ୍ରାୟ 110 ଦିନ ସମୟ ଲାଗିଥାଏ। ତେଣୁ ଜାନୁଆରୀ ମଧ୍ୟଭାଗ ସୁଦ୍ଧା ଏହା L1 ପଏଣ୍ଟରେ ପହଞ୍ଚିବ। ତାପରେ ସେହି ସମୟରେ ଆମେ ଏହାକୁ ଲାଗ୍ରାଞ୍ଜ ପଏଣ୍ଟରେ ପ୍ରବେଶ କରାଇବୁ, ଯାହାକୁ ହାଲୋ ଅର୍ବିଟ୍ କୁହାଯାଏ। ଏହା ଏକ ବଡ଼ କକ୍ଷପଥ। ଜାନୁଆରୀ ମଧ୍ୟଭାଗ ସୁଦ୍ଧା ଏହା ହୋଇଯିବ ବୋଲି ସୋମନାଥ ତାମିଲନାଡୁର ମଦୁରାଇରେ ସାମ୍ବାଦିକମାନଙ୍କୁ କହିଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନବରାତ୍ରିରେ ମୁକ୍ତିଲାଭ କଲା ପ୍ରଧାନମନ୍ତ୍ରୀଙ୍କ ନୂଆ ଗରବା ଗୀତ ମାଢ଼ି। ନବରାତ୍ରିର ଶୁଭ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂଆ ଗରବା ଗୀତ ମାଢ଼ି ଉନ୍ମୋଚନ କରିଛନ୍ତି। ପ୍ରଧାନମନ୍ତ୍ରୀ ସ୍ୱୟଂ ଏହି ଗୀତଟି ଲେଖିଥିବା ବେଳେ ଏହାକୁ ଗାଇଛନ୍ତି ଦିବ୍ୟ କୁମାର ଏବଂ ସ୍ୱର ସଂଯୋଜନା କରିଛନ୍ତି ମିତି ବ୍ରୋସ। ଉଭୟ ୟୁଟ୍ୟୁବ ଓ ଏକ୍ସରେ ପ୍ରଧାନମନ୍ତ୍ରୀ ଏହି ଭିଡିଓଟିକୁ ସେୟାର କରିଛନ୍ତି। ଭିଡିଓଟି ସେୟାର କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ନବରାତ୍ରିର ପାବନ ଅବସରରେ ଏହି ଗରବା ଗୀତଟି ସେୟାର କରି ମୁଁ ଅତ୍ୟନ୍ତ ଆନନ୍ଦିତ। ଗୀତଟି ମୁଁ ଗତ ସପ୍ତାହରେ ଲେଖିଥିଲି। ପାର୍ବଣର ଝଙ୍କାର ସମସ୍ତଙ୍କୁ ଆମୋଦିତ କରୁ। ଏହି ଗୀତଟିକୁ ସ୍ୱର ଦେଇଥିବା ଓ ଗାଇଥିବା ମିତ ବ୍ରୋତା ଓ ବିଦ୍ୟା କୁମାରୀକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦୂରଦୃଷ୍ଟି ସମ୍ପନ୍ନ ନେତା ନବୀନ। ଦେଶଠାରୁ ଆରମ୍ଭ କରି ବିଶ୍ୱସ୍ତରରେ ଲଗାତାର ନବୀନଙ୍କୁ ମିଳିଛି ପ୍ରଶଂସା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ ଶ୍ରଦ୍ଧାର ସହ ଉଚ୍ଚାରିତ ହେଉଥିବା ଏକ ନାମ। ଦେଶବ୍ୟାପୀ ରାଜନୀତି ପଣ୍ଡିତଙ୍କ ପାଇଁ ନବୀନଙ୍କ ବ୍ୟକ୍ତିତ୍ୱ, କାର୍ଯ୍ୟପ୍ରଣାଳୀ, ନୀତି ନିର୍ଣ୍ଣୟରଣ କେମିତି ଆକର୍ଷଣ, ବିରୋଧୀଙ୍କ ପାଇଁ ସେ କେମିତି ଅବୋଧ୍ୟ। ଦୀର୍ଘ 23 ବର୍ଷ ଧରି ତାଙ୍କର କ୍ରମାଗତ ପରାଜୟ, ସଫଳତା, ଶାସନଧାରା, ଜନମଙ୍ଗଳକାରୀ ଯୋଜନା, ଦୁର୍ନୀତି ବିରୋଧୀ ଶୂନ୍ୟ ସହନଶୀଳତା, ବିପର୍ଯ୍ୟୟ ପରିଚାଳନା, ମହିଳା ସଶକ୍ତିକରଣ ସୂତ୍ର ବିରୋଧୀ ରାଜନୈତିକ ଦଳ ପାଇଁ ବରମୁଡା ତ୍ରିଭୁଜର ରହସ୍ୟ ପରି ଅବୁଝା ହୋଇ ରହିଛି। ଦୂରଦୃଷ୍ଟି ସମ୍ପନ୍ନ ଏବଂ କର୍ମଯୋଗୀ ନବୀନ ପଟ୍ଟନାୟକଙ୍କ 23 ବର୍ଷ ନିରନ୍ତର ସେବାକୁ ମୂଳ ମନ୍ତ୍ର ହେଉଛି ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନ ନୂତନ ଓଡ଼ିଶା ଗଠନ, ଯାହା ପାଇଁ ସେ ଅନିୟମିତତା, ଦୁର୍ନୀତି ଏବଂ ସାମ୍ପ୍ରଦାୟିକତା ବିରୁଦ୍ଧରେ ପଦକ୍ଷେପ ନେଇ ସଶକ୍ତିକରଣ ଓ ବିକାଶକୁ ହିଁ ପ୍ରାଥମିକତା ଦେଇ ଆସିଛନ୍ତି, ଯାହାକୁ ନେଇ ଦେଶଠାରୁ ଆରମ୍ଭ କରି ବିଶ୍ୱସ୍ତରରେ ଲଗାତାର ଭାବେ ତାକୁ ପ୍ରଶଂସା ମିଳିଛି। ଆସନ୍ତୁ, ଖେଳ ଖବର ଉପରେ ନଜର ପକାଇବା। 2028 ଅଲିମ୍ପିକ୍ସରେ କ୍ରିକେଟ। 2028 ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସରେ କ୍ରିକେଟ ଆଇଓସି ଅଧିବେଶନରେ ଅନୁମୋଦନ। ଆଇସିଏ ଅଧିବେଶନ ବଡ଼ ନିଷ୍ପତ୍ତି। 2028 ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ। ଦୀର୍ଘ 128 ବର୍ଷ ପରେ ଅଲିମ୍ପିକ୍ସରେ ସାମିଲ ହୋଇଛି କ୍ରିକେଟ। ଏହା ବ୍ୟତୀତ ଆଉ ଚାରୋଟି ଖେଳ ମଧ୍ୟ ଅଲିମ୍ପିକ୍ସରେ ସାମିଲ ହୋଇଛି। କ୍ରିକେଟ ସହିତ ଫ୍ଲାଗ ଫୁଟବଲ, ବେସବଲ ଏବଂ ବଲ୍ ସମେତ ପାଞ୍ଚ କ୍ରୀଡ଼ାକୁ ମଧ୍ୟ ଅନ୍ତର୍ଭୁକ୍ତ ନେଇ ମିଳିଛି ଅନୁମୋଦନ। ଏନେଇ ପ୍ରେସ୍ ମିଟ୍ ଜରିଆରେ ଘୋଷଣା କରିଛି ଆଇଓସି। ଖବର ଅନୁଯାୟୀ, ଏହା ପୂର୍ବରୁ 1900 ମସିହାରେ ପ୍ୟାରିସ୍ ଅଲିମ୍ପିକ୍ସରେ କ୍ରିକେଟ ଖେଳାଯାଇଥିଲା, ଯାହାକି ଶେଷ ଥର ପାଇଁ କୌଣସି ଅଲିମ୍ପିକ୍ସରେ ଖେଳାଯାଇନଥିଲା କ୍ରିକେଟ। ଏଥିରେ ଇଂଲଣ୍ଡ ଓ ଫ୍ରାନ୍ସ ସ୍ୱର୍ଣ୍ଣ ପଦକ ହାସଲ ମୁହାଁମୁହିଁ ହୋଇଥିଲେ। ଏଥିରେ ଇଂଲଣ୍ଡ ଓ ଫ୍ରାନ୍ସ ସ୍ୱର୍ଣ୍ଣ ପଦକ ପାଇଁ ମୁହାଁମୁହିଁ ହୋଇଥିଲେ। ତେବେ ଏବେ କ୍ରିକେଟ ଲୋକପ୍ରିୟତାକୁ ଧ୍ୟାନରେ ରଖି ଆଇଓସି ଏପରି ନିଷ୍ପତ୍ତି ନେଇଛି। ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।
Audio Jungle.